ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରଦେଶ କିସାନ କଂଗ୍ରେସ ସଭାପତି ଅଭୟ ସାହୁଙ୍କୁ ସମ୍ବର୍ଦ୍ଧନା। ଭବାନୀପାଟଣା ଜିଲ୍ଲା କଂଗ୍ରେସ ଭବନଠାରେ ଜିଲ୍ଲା ସଂଯୋଜକ ଜଳଧର ନାୟକଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓଡ଼ିଶା ପ୍ରଦେଶ କିସାନ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଅଭୟ ସାହୁ, ଅରୁଣ ଜେନା, ସୀତିକାନ୍ତ ମହାନ୍ତି ଯୋଗ ଦେଇଥିଲେ। ପ୍ରଥମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଶ୍ରୀଯୁକ୍ତ ସାହୁଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବହୁ ବର୍ଷ ଧରି ବାମପନ୍ଥୀ ଦଳ ସିପିଆଇରେ କାର୍ଯ୍ୟ କରିବା, ପୋସ୍କୋ ଆନ୍ଦୋଳନ ଓ ଓଡ଼ିଶାର ବିଭିନ୍ନ ଆନ୍ଦୋଳନ ସହ ଜଡ଼ିତ ହୋଇ ଲୋକଙ୍କ ହକ୍ ଓ ଅଧିକାର ପାଇଁ କାମ କରିଛନ୍ତି। କଂଗ୍ରେସର ବିଚାରଧାରା ଓ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ କାର୍ଯ୍ୟଶୈଳୀ ଓ ତାଙ୍କରି କଥାକୁ ରକ୍ଷା କରି କଂଗ୍ରେସରେ ଯୋଗଦେବା କଥା ପ୍ରକାଶ କରିଥିଲେ। କୃଷକମାନେ ହେଲେ ଦେଶର ମେରୁଦଣ୍ଡ। ଓଡ଼ିଶାରେ 90% ଚାଷୀ, ଆଉ ସେମାନଙ୍କର ସମସ୍ୟା ଅନେକ। ଏଣୁ ଓଡ଼ିଶାରେ କୃଷକମାନଙ୍କୁ ଏକଜୁଟ କରାଯାଇ ତିନି ଗୋଟି ଦାବିକୁ ଆଧାର କରି ଆନ୍ଦୋଳନ କରାଯିବ। ସେଗୁଡ଼ିକ ହେଲା, ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଚାଷୀଠାରୁ ଧାର୍ଯ୍ୟ 13 କୁଇଣ୍ଟାଲ ଧାନ ବାହାରେ ବଳକା ଧାନକୁ ସରକାର କିଣିବେ। ପ୍ରତ୍ୟେକ ଚାଷୀକୁ 55 ବର୍ଷ ବୟସରେ 10,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଯୋଗାଇଦେବା, ଚାଷୀର ପରିବାରର ସମସ୍ତ ବ୍ୟକ୍ତି ବୀମା ଯୋଗାଇଦେବା। ଓଡ଼ିଶାରେ ଓ କେନ୍ଦ୍ରରେ ବିଜେପି ସରକାରକୁ ମୂଳରୁ ଓପାଡ଼ି ଫିଙ୍ଗିବାକୁ ହେଲେ କୃଷକମାନଙ୍କୁ ଏକଜୁଟ କରିବାକୁ ହେବ। 2029ରେ ନିଶ୍ଚୟ କଂଗ୍ରେସର ସରକାର ଉଭୟ କେନ୍ଦ୍ର ଓ ରାଜ୍ୟରେ ହେବ। ଏଣୁ ସମସ୍ତଙ୍କୁ କଠିନ ପରିଶ୍ରମ କରିବା ସହ ସଂଗଠନକୁ ମଜବୁତ କରି ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କୁ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ଭିତରେ କିସାନ କଂଗ୍ରେସ ନେତା ଅରୁଣ ଜେନା, ପୂର୍ବତନ ଜିଲ୍ଲା ସଭାପତି ଭାରତ ବେମାଲ, ପ୍ରଦେଶ କଂଗ୍ରେସ ଶୃଙ୍ଖଳା କମିଟି ସଦସ୍ୟ ସୁରତ ମହାକୁଡ଼, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଅବାହିକା ଜ୍ୟୋତ୍ସ୍ନାମୟୀ ବଗର୍ତ୍ତି, ନାରୀ ନେତ୍ରୀ ମାଣିକ ସୁନା, ସୁକାନ୍ତି ସରାଫ, ମନ୍ଦାକିନୀ ବାଣୁଆ, ଯୁବ କଂଗ୍ରେସ ସଭାପତି ମହମ୍ମଦ ସାହେବ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ରାଜ୍ୟ ସାଧାରଣ ସମ୍ପାଦକ ସରୋଜ ବାଗ, କଂଗ୍ରେସ ନେତା ସିଦ୍ଧାର୍ଥ ନାୟକ, ସନ୍ତୋଷ ମୁଣ୍ଡ, ବ୍ରଜ ସାହୁ, ନିମାଞ୍ଚଳ ନାୟକ, ସୁଭାଷ ପ୍ରଧାନ, ପ୍ରୀତମ ବେହେରା, ସୁରେଶ ଚୌଧୁରୀ ପ୍ରମୁଖ ନିଜ ମତ ଉପସ୍ଥାପନ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକ ସଭାପତିଙ୍କ ସମେତ କିସାନ କଂଗ୍ରେସ ବ୍ଲକ ସଭାପତିଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ କିଶନ ଶର୍ମାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।